ଏମିତି ପରିବାର ତରଫରୁ ଆଜି ମହାନଦୀ ବିହାରରେ ଜଷ୍ଟିସ୍ ଛକଠାରେ ଯେଉଁ ନିଆରା କାର୍ଯ୍ୟକ୍ରମଟି ଆଜି ଆୟୋଜିତ କରିଛନ୍ତି, ଏମିତି ପରିବାରର ସମସ୍ତ ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାମାନେ, ସମସ୍ତ ସଦସ୍ୟମାନେ ଯେଉଁ ପ୍ରୋଗ୍ରାମଟି ଆଜି ଆୟୋଜନ କରିଛନ୍ତି, ଭସାଣି ମହୋତ୍ସବ, ନିଶ୍ଚିନ୍ତ ଭାବରେ ଗୋଟେ ସମସ୍ତ ପୂଜା କମିଟିର ସଦସ୍ୟମାନଙ୍କୁ, ଯେଉଁମାନେ ଆଜି ଗଣେଶ ପୂଜା କମିଟିରେ ଆଜି ଭସାଣି କରୁଛନ୍ତି, ସମସ୍ତ ସଦସ୍ୟମାନଙ୍କୁ ଆଜି ଗୋଟେ ପ୍ରେରଣା ଦେଇଛି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରି ଦେଇଛି। ନିଶ୍ଚିନ୍ତ ଭାବରେ ଏଠାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଗୋଟେ ଭଲ, ମୁଁ ଭାବିବି, ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି, ଗୋଟିଏ ସୁନ୍ଦର ଭାବରେ ଶୃଙ୍ଖଳାର ସହିତ ଏହି ପ୍ରୋଗ୍ରାମଟିକୁ ଆୟୋଜିତ କରାଯାଇଛି। ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଯେହେତୁ 2 ବର୍ଷ ଧରି କୋଭିଡ଼ରେ କୌଣସି ପ୍ରକାରର ବଡ଼ ଆଡ଼ମ୍ବରର ସହିତ କୌଣସି ପ୍ରକାରରେ ପୂଜା ପାଳନ କରାଯାଇ ପାରିନଥିଲା, ଠାକୁରଙ୍କ ଆଶୀର୍ବାଦରୁ ଏଇ ବର୍ଷ କୋଭିଡ଼ ଯାହା ବି ହେଉ ବହୁତ କମ୍ ମାତ୍ରାରେ କୋଭିଡ଼ ରହିଛି, ଯେଉଁଟାକି ଠାକୁରଙ୍କ ଆଶୀର୍ବାଦରୁ ସୁନ୍ଦର ଭାବରେ ଆମର 12 ମାସର 13 ପର୍ବ ପାଳନ କରିବା ପାଇଁ ଗୋଟିଏ ସୁଯୋଗ ସୃଷ୍ଟି କରିପାରିଛି। ନିଶ୍ଚିନ୍ତ ଭାବରେ ଠାକୁରଙ୍କ ଆଶୀର୍ବାଦ ରହୁ ଏମିତି ପରିବାର ପ୍ରତି, ତାଙ୍କୁ ଆହୁରି ଭଗବାନ ଶକ୍ତି ଦିଅନ୍ତୁ, ଏଇଭଳି କାର୍ଯ୍ୟକ୍ରମକୁ ସେ ଆଗାମୀ ବର୍ଷମାନଙ୍କରେ ବଡ଼ ଆଡ଼ମ୍ବରର ସହିତ ପାଳନ କରନ୍ତୁ।
ଭାବରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କୋଭିଡ଼ ପରେ ଗୋଟେ ଉନ୍ମାଦନା ସୃଷ୍ଟି ହେଇଛି ଏ କଟକ ସହରବାସୀଙ୍କ ମଧ୍ୟରେ, କଟିକିଆମାନଙ୍କ ଭିତରେ। ତାଙ୍କର ଯେଉଁ ପୂଜା ପାର୍ବଣ 12 ମାସରେ 13 ପରବ, ସେ ପର୍ବର ଅଗ୍ରପୂଜ୍ୟ ଗଜାନନଙ୍କର ଯେଉଁ କାର୍ଯ୍ୟକ୍ରମଟା ହେଉଛି ପ୍ରଥମ କାର୍ଯ୍ୟକ୍ରମ। ତେଣୁ ଗଜାନନଙ୍କ କାର୍ଯ୍ୟକ୍ରମଟା ଯେମିତି ସୁରୁଖୁରୁରେ ଚାଲିବ, ସେମିତି ଅନ୍ୟାନ୍ୟ ଭସାଣି କାର୍ଯ୍ୟକ୍ରମ ବି ମଧ୍ୟ, ମାଆଙ୍କର ଭସାଣି କାର୍ଯ୍ୟକ୍ରମ ବି ମଧ୍ୟ ତା ପରବର୍ତ୍ତୀ, ଏବଂ ଶେଷରେ କାଳୀପୂଜା ଏବଂ ବାଲିଯାତ୍ରା, ଇଏ ହେଉଛି ଆମର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି କରାହେଇଛି, ଆଜି କଟକ ସହରବାସୀମାନଙ୍କ ଭିତରେ ଗୋଟେ ଆଦୃତ ହୋଇଯାଇଛି। ନିଶ୍ଚିତ ଭାବରେ ଆମର ଏଠି ସବୁ ପୂଜା କମିଟି ଯେତେ ସମସ୍ତେ ଅଛନ୍ତି, ଯେତେ ସବୁ ମେଢ଼ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ସାଂସ୍କୃତିକ କଳା ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଥିଲେ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ବି ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି।